ଆଜି ଭୁବନେଶ୍ୱରରେ ହେବ ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ବୈଠକ। ବୈଠକରେ ଯୋଗ ଦେବା ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ଶାହାଙ୍କ ଅଧ୍ୟକ୍ଷତାରେ ରାଜଧାନୀର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପୂର୍ବାଞ୍ଚଳ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ବୈଠକ ବସିବ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଥିପାଇଁ ଏଥିରେ ଯୋଗ ଦେଉଛନ୍ତି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଅର୍ଥମନ୍ତ୍ରୀ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ନକ୍ସଲବାଦ, କୋଇଲା ରୟାଲିଟି, ବିଭିନ୍ନ ରେଳ ପ୍ରକଳ୍ପ, ଟେଲିକମ୍ ଏବଂ ଇଣ୍ଟରନେଟ୍ କନେକ୍ଟିଭିଟି, ଆଧାର ଡାଟାର ବ୍ୟବହାର ଏବଂ କେନ୍ଦ୍ରୀୟ ଅନୁଦାନ ଆଦି ପ୍ରସଙ୍ଗରେ ଆଲୋଚନା କରାଯିବ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଏହି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ 29 ବର୍ଷ ପରେ ଓଡ଼ିଶାରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ବୈଠକ ବସୁଥିବା ଜଣାପଡ଼ିଛି।
ସାର୍, କିଛି କାମ ନାହିଁ, ପଳାନ୍ତୁ ପଛକୁ।
ଆପଣ ଦେଖୁଛନ୍ତି, ଏ ବୈଠକରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରମୁଖ ଆସି ପହଞ୍ଚୁଛନ୍ତି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ? କାରଣ ଦୀର୍ଘ 3 ଦଶନ୍ଧି ପରେ ଏ ବୈଠକ ଓଡ଼ିଶାରେ ବସିବା ପାଇଁ ଯାଉଛି, ପୂର୍ବାଞ୍ଚଳ ଜୋନାଲ ବୈଠକ। ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯଦିଓ ଆସିନାହାନ୍ତି, କିନ୍ତୁ ମମତା ବାନାର୍ଜୀ, ନୀତିଶ କୁମାର, ନବୀନ ପଟ୍ଟନାୟକ ଏମାନେ ସମସ୍ତେ ଯୋଗ ଦେଉଛନ୍ତି। ଅମିତ ଶାହ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ତ ଏହାର ଗୁରୁତ୍ୱ କେତେ ଅଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗ ଗୁଡ଼ିକ ଉପରେ ଅଧିକ ଆଲୋଚନାର ଆବଶ୍ୟକତା ରହିଛି ବା କରାଯିବ ବୋଲି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେହେତୁ 29 ବର୍ଷ ପରେ ଓଡ଼ିଶାରେ ଜୋନାଲ କାଉନସିଲ ମିଟିଂ ହେଉଛି, ତେଣୁ ଅନେକ କିଛି ଗୁରୁତ୍ୱ ମଧ୍ୟ ବହନ କରୁଛି। ଏବଂ ଯାହା ମଧ୍ୟ ଥିଲା ଏଜେଣ୍ଡା, 11ଟାରେ ବୈଠକ ଆରମ୍ଭ ହେବାର ଥିଲା, ବିଳମ୍ବ ହେଉଛି। ଏଇଥିପାଇଁ ଅମିତ ଶାହ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଅମିତ ଶାହଙ୍କ ଅଧ୍ୟକ୍ଷରେ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବାର ଥିଲା। ଏବଂ ଏହାରି ଭିତରେ ଝାଡ଼ଖଣ୍ଡର ଯେହେତୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆସୁନାହାନ୍ତି, ତାଙ୍କର ପ୍ରତିନିଧି ଅର୍ଥମନ୍ତ୍ରୀ ମଧ୍ୟ ଆସୁଛନ୍ତି, ରାମେଶ୍ୱର ଓରାମ, ସେ ମଧ୍ୟ ଆସି ପହଞ୍ଚି ସାରିଲେଣି କନଭେନସନ ହଲରେ। ଏବଂ ଆଉ କିଛି ସମୟ ଭିତରେ ମଧ୍ୟ, ଏହାରି ଭିତରେ ଆଉ 2 ମିନିଟ୍ ଭିତରେ ମଧ୍ୟ ମମତା ବାନାର୍ଜୀ, ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ତା ସହିତ ମଧ୍ୟ ନୀତିଶ କୁମାର, ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଏବଂ ପାଖାପାଖି 11ଟାରେ ମିଟିଂ ଥିଲା, କିନ୍ତୁ ଟିକେ ବିଳମ୍ବ ହେଉଛି, ହୁଏତ 11ଟା 15-20 ହେଇପାରେ ବୈଠକ। ଏବଂ ବୈଠକରେ ଗୁରୁତ୍ୱପୂର୍ଣ୍ଣ 50ଟି ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେବ ଏବଂ ପ୍ରଥମ welcome speech ମଧ୍ୟ ନବୀନ ପଟ୍ଟନାୟକ ରଖିବେ। ଯେହେତୁ ଓଡ଼ିଶା ଆୟୋଜନ କରୁଛି, ଏ କମିଟିର ଉପାଧ୍ୟକ୍ଷ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ welcome speech ରଖିବେ। ତାପରେ ଝାଡ଼ଖଣ୍ଡର ଅର୍ଥମନ୍ତ୍ରୀ ମଧ୍ୟ ତାଙ୍କର ସ୍ପିଚ୍ ରଖିବେ, ତାପରେ ମମତା ବାନାର୍ଜୀ ଏବଂ ଶେଷକୁ ନୀତିଶ କୁମାର ରଖିବେ। କିନ୍ତୁ ଏହାରି ଭିତରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସଚିବ, ଉପସଚିବ, ନିର୍ଦ୍ଦେଶକ ଆସି ପହଞ୍ଚିସାରିଲେଣି। ଓଡ଼ିଶାର ମଧ୍ୟ ସମସ୍ତ ଅଧିକାରୀ, ତା ସହିତ ବିଭିନ୍ନ ଯେଉଁ ଚାରୋଟି ତିନୋଟି ରାଜ୍ୟରୁ ଆସିଛନ୍ତି ପଦାଧିକାରୀ ମଧ୍ୟ ଆସି ପହଞ୍ଚି ସାରିଲେଣି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପହଞ୍ଚିବେ ଅମିତ ଶାହ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏହାରି ଭିତରେ ଯେଉଁ କହୁଥିଲି 50ଟି ଏଜେଣ୍ଡା, ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି। ନକ୍ସଲବାଦ ସମ୍ପର୍କରେ ଆଲୋଚନା କରାଯିବ। ଯେତେବେଳେ ଓଡ଼ିଶା କହୁଛି, ସରକାର କହୁଛନ୍ତି ନକ୍ସଲବାଦ କମୁଛି, ତେଣୁ ତା ଉପରେ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର, ସେ ସମ୍ପର୍କରେ ଆଲୋଚନା ହେବ। ଜଳ ବିବାଦ ସମ୍ପର୍କରେ ଆଲୋଚନା ହେବ। କୋଇଲା ରୟାଲ୍ଟି ସଂଶୋଧନ କ୍ଷେତ୍ରରେ ମଧ୍ୟ ସେ ସମ୍ପର୍କରେ ଆଲୋଚନା ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମଧ୍ୟ ଆଲୋଚନା ହେବ। ତା ସହିତ ରେଲୱେ ପ୍ରୋଜେକ୍ଟ ଯେଉଁଗୁଡ଼ିକ ଅଧା ପନ୍ତରିଆ ହେଇ ରହିଛି, କିଭଳି ଭାବରେ ଜଙ୍ଗଲ ଜମି, ସେ ସମ୍ପର୍କରେ ଆଲୋଚନା ହେବ। ଗୋ ଚାଲାଣ ଯେଉଁ ବାହାର ଦେଶକୁ ହେଉଛି, ବାଂଲାଦେଶ, ସେ କ୍ଷେତ୍ରରେ ମଧ୍ୟ ଆଲୋଚନା ହେବ। ଏଭଳି 50ଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି ଏବଂ ଏହି ଏଜେଣ୍ଡା ପରେ ରହିଛି ଗୋଟିଏରେ ମଧ୍ୟ ରହିଛି ଲଞ୍ଚ ବ୍ରେକ୍ ରହିଛି। ଏହାର ଭିତରେ ସଂଗ୍ରାମ, ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇନି, କିନ୍ତୁ ଯାହା କିଛି ସୂଚନା ଆସୁଛି, କିଛି ଅନୌପଚାରିକ ସୂଚନା ରହିଛି ଯେ ଲଞ୍ଚ ବ୍ରେକ୍ ଯେଉଁ ରହିଛି, ନବୀନ ନିବାସକୁ ଯାଇପାରନ୍ତି ମମତା ବାନାର୍ଜୀ, ତା ସହିତ ନୀତିଶ କୁମାର, ତା ସହିତ ଝାଡ଼ଖଣ୍ଡର ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ରାମେଶ୍ୱର ଓରାମ, ସିଏ ମଧ୍ୟ ଯାଇପାରନ୍ତି, ତା ସହିତ ଅମିତ ଶାହ ମଧ୍ୟ ଯାଇପାରନ୍ତି ବୋଲି ମଧ୍ୟ ଖବର ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯାଇନି, ସ୍ପଷ୍ଟ ହେଇନି। କିନ୍ତୁ ଏହାର ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଅମିତ ଶାହ ଆସିବେ। ଅମିତ ଶାହଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ବୈଠକ ଚାଲିବ। ଆପଣ ଜାଣିଥିବେ, 2018ରେ ଜୋନାଲ କାଉନସିଲ ବୈଠକ କୋଲକାତାରେ ହେଇଥିଲା। ଅନେକ ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ଏହା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି। ଏବଂ ଯେଉଁ କହୁଥିଲି 50ଟି ରହିଛି ଟପିକ୍ ବା ଏଇ ଯେଉଁ ଏଜେଣ୍ଡା ଉପରେ ଆଲୋଚନା ହେବ, ସେଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ରର ଅନୁଦାନ। ଯେତେବେଳେ 15 ଫିନାନ୍ସ କମିଶନରେ କେନ୍ଦ୍ରର ଅନୁଦାନ ରାଜ୍ୟଗୁଡ଼ିକୁ ଆସୁଛି, ଏ ଅନୁଦାନ କେତେ ମାତ୍ରାରେ ଖର୍ଚ୍ଚ ହେଉଛି, କେତେ ପଡ଼ିକି ରହିଛି ଏବଂ କାହିଁକି ଖର୍ଚ୍ଚ ହେଇପାରୁନି, ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ଯେଉଁ ଟିକସ ଅଣଟିକସ ଆଧାରରେ ଯେଉଁ ଆସିଥାଏ କେନ୍ଦ୍ର ଅନୁଦାନ, ତାର ପରିମାଣ କେତେ ବଢ଼ିବ, ଓଡ଼ିଶା କେତେ ଦାବି କରୁଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଜଳ ବିବାଦ ସମ୍ପର୍କରେ। ଆପଣ ଜାଣିଥିବେ, ଜଳ ବିବାଦ ସମ୍ପର୍କରେ ମହାନଦୀ କଥା କୁହାଯାଉ, ଏନେଇ ମଧ୍ୟ ବିବାଦ ଚାଲିଛି ଛତିଶଗଡ଼ ସହିତ, ପୋଲାଭରମ କଥା କୁହାଯାଉ। ତେଣୁ ଏ ସମ୍ପର୍କରେ ଆଜିର ବୈଠକରେ ଉଠିପାରେ। କିନ୍ତୁ ଓଡ଼ିଶା ଚାରି ପାଞ୍ଚଟି ଏଜେଣ୍ଡା ଉଠିବ। ଗୋଟିଏ ହେଉଛି ଯେ କ୍ଲିନ୍ ଏନର୍ଜି ସେସ୍ କଥା କୁହାଯାଉ, କୋଇଲା ରୟାଲ୍ଟି ସଂଶୋଧନ କଥା କୁହାଯାଉ, ତା ସହିତ କେନ୍ଦ୍ରୀୟ ଅନୁଦାନ କଥା କୁହାଯାଉ, ରେଳ ପ୍ରକଳ୍ପ ଯେତେବେଳେ 1620 କୋଟି ଟଙ୍କା କମ୍ ମିଳିଛି, ଏ ପ୍ରସଙ୍ଗ ମଧ୍ୟ ଉଠିପାରେ, ସବିଶେଷ ଭାବରେ ଆଲୋଚନା ଏବଂ ଆଉ କିଛି ସମୟ ପରେ ଅପଡେଟ୍ ଦେବା ପାଇଁ ଏବଂ
ଜ୍ୟୋତି। ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।